ଜୟ ଜଗନ୍ନାଥ। ପାପାଙ୍କୁଶ ଏକାଦଶୀ। ସନାତନ ଧର୍ମରେ, ହିନ୍ଦୁ ଧର୍ମରେ ଏକାଦଶୀ ତିଥି ଅନେକ ଗୁରୁତ୍ୱ ମହତ୍ଵ ରହିଥାଏ। ପ୍ରତ୍ୟେକ ଏକାଦଶୀର ମାହାତ୍ମ୍ୟ ରହିଛି, ପବିତ୍ରତା ରହିଛି। କାରଣ ଆମର ଶୁକ୍ଳପକ୍ଷ କୃଷ୍ଣ ପକ୍ଷରେ ଏକାଦଶୀ ପଡ଼ିଥାଏ। ବିଶେଷ ଭାବରେ ପ୍ରତ୍ୟେକ ଏକାଦଶୀର ନାମକରଣ ମଧ୍ୟ ଭିନ୍ନ ଭିନ୍ନ ରହିଥାଏ। କିନ୍ତୁ ଆଜି ହେଉଛି ସେଇ ପାପାଙ୍କୁଶ ଏକାଦଶୀ। ଆପଣ କହୁଥିବେ, ପାପାଙ୍କୁଶ ଏକାଦଶୀ କ'ଣ, କାହିଁକି ଏହାର ନାମକରଣ କରାଯାଇଛି? ଯେଉଁ ପାପାଙ୍କୁଶ ଏକାଦଶୀକୁ ଭଗବାନ ବିଷ୍ଣୁ ଧର୍ମରାଜ ଯୁଧିଷ୍ଠିରକୁ ବତେଇଥିଲେ, କାହିଁକି ଏ ଏକାଦଶୀ ବ୍ରତ କରିବେ ଏବଂ ଏକାଦଶୀ ବ୍ରତ କରିବା ଦ୍ୱାରା କ'ଣ ମିଳେ। ଯେଉଁମାନେ ଏକାଦଶୀ ବ୍ରତକୁ କରନ୍ତି, ସେ ଭଗବାନ ବିଷ୍ଣୁଙ୍କୁ ଉପାସନା କରନ୍ତି ଏବଂ ବ୍ରତକୁ ଧାରଣ କରନ୍ତି। ଏ ପାପାଙ୍କୁଶ ଏକାଦଶୀ ମଧ୍ୟ ସେଇ ଭଗବାନ ପଦ୍ମନାଭ ନାମରେ ଆମେ ଉପାସନା କରିଥାଉ ପାପାଙ୍କୁଶ ଏକାଦଶୀ ଦିନ। ଏହି ଏକାଦଶୀ ଦିନ ମୌନ ରହିବା ଉଚିତ। ମୌନ ରହି ଭଗବତ ଗୀତା ସ୍ମରଣ କରିବା ଉଚିତ ଏବଂ ଫଳ ଆହାର ପୂର୍ବକ ଶସ୍ୟଜାତୀୟ ଆହାରକୁ ବର୍ଜନ କରିବା, ତ୍ୟାଗ କରିବା ଉଚିତ। ତାହେଲେ ପାପାଙ୍କୁଶ ଏକାଦଶୀର ପୁଣ୍ୟତା ଆପଣ ଲାଭ କରିପାରିବେ। ତେବେ ପାପାଙ୍କୁଶ ଏକାଦଶୀ ନାମକରଣ କାହିଁକି ନା, ମଣିଷ ଯେତେବେଳେ ପାପର ଭାର ବଢ଼ିଥାଏ, ଦୁଃଖ ପାଏ, କଷ୍ଟ ପାଏ। ତେଣୁ ପାପାଙ୍କୁଶ ବା ପାପରୂପୀ ହାତୀକୁ ଏଇ ବ୍ରତ ପୁଣ୍ୟରୂପୀ ଅଙ୍କୁଶ ବଦ୍ଧ କରିଥିଲେ। ତେଣୁ ଏ ଏକାଦଶୀର ନାଁ ହେଉଛି ପାପାଙ୍କୁଶ ଏକାଦଶୀ। ଏ ପାପାଙ୍କୁଶ ଏକାଦଶୀକୁ ଯିଏ କରିଥାନ୍ତି, ସେ ଅନାୟାସରେ ତାର ବୈକୁଣ୍ଠ ପ୍ରାପ୍ତି ହେଇଥାଏ, ଯମ ଯାତନା ମଧ୍ୟ ଭୋଗି ନଥାଏ। ଏବଂ ଏ ପାପାଙ୍କୁଶ ଏକାଦଶୀ କରିବେ କେମିତି ନା, ସାତ୍ವಿକ ଆହାର କରିବେ, ଫଳ ଆହାର କରିବେ, ଶସ୍ୟଜାତ ଭୋଜନକୁ ତ୍ୟାଗ କରିବେ। ଏ ପାପାଙ୍କୁଶ ଏକାଦଶୀ କରାଯାଇଥାଏ। ପ୍ରତ୍ୟେକ ଏକାଦଶୀ କରାଯାଇଥାଏ, କୃଷ୍ଣ ପକ୍ଷରେ ପଡ଼ୁ କିମ୍ବା ଶୁକ୍ଳ ପକ୍ଷରେ ପଡ଼ୁ। ଏଇ ପାପାଙ୍କୁଶ ଏକାଦଶୀ ଆଶ୍ୱିନ ମାସ ଶୁକ୍ଳ ପକ୍ଷରେ ଆସିଥାଏ। ଯେତେବେଳେ ଦେବୀ ଭଗବତୀ ଦୁର୍ଗେ ଦୁର୍ଗତି ନାଶିନୀ ଅବତରଣ କରିଥାନ୍ତି ଧରାପୃଷ୍ଠକୁ, ସେହି ସମୟରେ ଏ ଆଶ୍ୱିନ ମାସର ଏକାଦଶୀ ପଡ଼ିଥାଏ। ଅତ୍ୟନ୍ତ ମୁଖ୍ୟ ସର୍ବପାପ ହାରକ ଏ ଏକାଦଶୀ, ମୁଖ୍ୟ ପ୍ରଦାୟକ, ସର୍ବପାପ ହାରକ, ସ୍ୱର୍ଗ ସ୍ଥାନ ମିଳିଥାଏ, ବୈକୁଣ୍ଠରେ ସ୍ଥାନ ମିଳିଥାଏ ଯେ ପାପାଙ୍କୁଶ ଏକାଦଶୀ କରିଥାନ୍ତି। ଏ ପାପାଙ୍କୁଶ ଏକାଦଶୀ କରିବା ପାଇଁକି ଭଗବାନ ବିଷ୍ଣୁ ଧର୍ମରାଜ ଯୁଧିଷ୍ଠିରକୁ ବତେଇଥିଲେ ଏ ପାପାଙ୍କୁଶ ଏକାଦଶୀ କିଭଳି ଭାବରେ କରାଯାଏ, କଲେ କ'ଣ ପ୍ରାପ୍ତି ହୋଇଥାଏ। ତେଣୁ ପ୍ରତ୍ୟେକ ଏକାଦଶୀକୁ ଯେଉଁମାନେ ଯେଉଁଭଳି ଭାବରେ କରିଥାନ୍ତି, ଏ ଏକାଦଶୀର ମହତ୍ଵ ମଧ୍ୟ, ଗୁରୁତ୍ୱ ମଧ୍ୟ ରହିଛି, ପବିତ୍ରତା ମଧ୍ୟ ରହିଛି। ଆଜିର ପାପାଙ୍କୁଶ ଏକାଦଶୀରେ ଯେଉଁମାନେ ବି ପାପାଙ୍କୁଶ ଏକାଦଶୀ କରିଥାନ୍ତି, ତାଙ୍କର ସର୍ବପାପ ନାଶ ଯାଇଥାଏ, ସୁଖ ଶାନ୍ତି ସମୃଦ୍ଧି ସହିତ ବୈକୁଣ୍ଠରେ ସ୍ଥାନ ମିଳିଥାଏ ଏ ପାପାଙ୍କୁଶ ଏକାଦଶୀ କରିବା ଦ୍ୱାରା। ପ୍ରତ୍ୟେକ ଏକାଦଶୀରେ ଭଗବାନ ବିଷ୍ଣୁଙ୍କୁ ଉପାସନା କରିଥାଉ, କିନ୍ତୁ ଏଇ ପାପାଙ୍କୁଶ ଏକାଦଶୀରେ ଭଗବାନ ବିଷ୍ଣୁଙ୍କ ସହିତ ଶଙ୍କରଙ୍କର ଉପାସନା ମଧ୍ୟ ଯିଏ କରିଥାନ୍ତି, ବୈକୁଣ୍ଠ ଧାମ ବା ବୈକୁଣ୍ଠରେ ସ୍ଥାନ ପାଇଥାନ୍ତି। ପାପାଙ୍କୁଶ ଏକାଦଶୀ ପ୍ରତି ଏକାଦଶୀ ଭଳି ଏହାର ମାହାତ୍ମ୍ୟ ମଧ୍ୟ ଅନେକ ରହିଥାଏ। ଏବଂ ଯେଉଁମାନେ ପାପାଙ୍କୁଶ ଏକାଦଶୀ କରିଥାନ୍ତି, ସେମାନଙ୍କର ଘରେ ଶାନ୍ତି, ସୁଖ, ସମୃଦ୍ଧି ଆସିଥାଏ। ନକାରାତ୍ମକ ଭାବ ତାଙ୍କ ଘରେ ନଥାଏ। ଯେଉଁ ବ୍ୟକ୍ତି କରିଥାଏ ଏ ପାପାଙ୍କୁଶ ଏକାଦଶୀକୁ, ତାର ମାତୃପକ୍ଷର 10, ପିତୃପକ୍ଷର 10 ଏବଂ ପତ୍ନୀ ପକ୍ଷର 10 ପିଢ଼ିକୁ ସେ ଉଦ୍ଧାର କରିଥାଏ। ଏ ପାପାଙ୍କୁଶ ଏକାଦଶୀର ଏତେ ପବିତ୍ରତା ରହିଛି, ଯେଉଁମାନେ ପାଳନ କରନ୍ତି ସେମାନଙ୍କର ଧନ ବୃଦ୍ଧି ହେଇଥାଏ, ସୁନ୍ଦର ସ୍ୱାସ୍ଥ୍ୟ ରହିଥାଏ, ରୋଗହାରଣ ହେଇଥାଏ। କୌଣସି ପ୍ରକାର ରୋଗରେ ଯଦି ପୀଡ଼ିତ ଥାଆନ୍ତି, ନିଶ୍ଚିତ ଭାବରେ ରୋଗନାଶ ଯାଇଥାଏ। ତେଣୁ ଏ ପାପାଙ୍କୁଶ ଏକାଦଶୀକୁ ସର୍ବେ ବିଧି ମୁତାବକ ନିଷ୍ଠାର ସହିତ ପାଳନ କରି ଭଗବାନ ଶଙ୍କରଙ୍କର ଏବଂ ଭଗବାନ ବିଷ୍ଣୁ ପଦ୍ମନାଭଙ୍କର ନାମକୁ ସ୍ମରଣ କରି ସେ ଅତ୍ୟନ୍ତ ପୁଣ୍ୟ ଅର୍ଜନ କରିଥାନ୍ତି। ଏବଂ ଯେତେ ପାପ ତାଙ୍କର, ଜ୍ଞାତ ପାପ ହଉ, ଅଜ୍ଞାତ ପାପ ହଉ, ସେ ପାପ ନାଶ ଯାଇ ପୁଣ୍ୟ ଅର୍ଜନ କରିଥାନ୍ତି।
ତେଣୁ ଆଜିର ଏ ପାପାଙ୍କୁଶ ଏକାଦଶୀର ଦିବସ ତିଥିଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେଉଁମାନେ କରିଛନ୍ତି ପାପାଙ୍କୁଶ ଏକାଦଶୀ, ଆଜି ରାତ୍ରରେ ନିଶ୍ଚିତ ଭାବରେ ଭୁଲିବେନି। ପ୍ରଭୁଙ୍କର ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳରେ ମହାଦୀପର ଦର୍ଶନ କରିବେ ଏବଂ ଆଜି ପାପାଙ୍କୁଶ ଏକାଦଶୀରେ ମହାଦୀପର ଦର୍ଶନ କରି ଭଗବାନ ପଦ୍ମନାଭଙ୍କୁ ସ୍ମରଣ କରି ଶଙ୍କର ଭଗବାନଙ୍କୁ ଯେକୌଣସି ନାମକୁ ସ୍ମରଣ କଲେ ଆପଣ ସମସ୍ତ ପ୍ରକାର ପୁଣ୍ୟତା ଲାଭ କରି ସୁଖ ଶାନ୍ତିରେ ଜୀବନ ଅତିବାହିତ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।